ଆଜି ଆମେ ରୋଷେଇ କରିବା କଲରା ପତ୍ରରେ ପିଠା ଆଉ କଲରାରେ ବରା। ଚାଲନ୍ତୁ ଏବେ ଦେଖିବା କଲରା ପତ୍ର ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଦରକାର। ବେସନ, ରସୁଣ, ଅଦା, ପିଆଜ ଆକୁ ସବୁ ଛେଚିଦେବା। ଏବେ ଅଦା, ରସୁଣ, ପିଆଜକୁ ଛେଚିଦେବା। ଅଦା, ରସୁଣ, ପିଆଜ ପେଷ୍ଟ ଦିଆହେଇଛି। ତାପରେ ବେସନ ପକେଇବା। ଲଙ୍କା ଗୁଣ୍ଡ ପକେଇବା, ହଳଦୀ ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ପାଣି ଦେଇ ଧୀରେ ଧୀରେ ତାକୁ ଗୋଳେଇବା। କଲରାଟାକୁ ଆମେ ବରା କରିବା ପାଇଁ ତା ଦେହରେ ପୋଡ଼ିଦେବା। ଦେଖନ୍ତୁ, ଏମିତି ପୋଡ଼ିଦେବେ। ଏବେ ଆମେ କଲରାଟା ବରା କରିବା। କଲରାଟା ପକେଇବା, ଗ୍ରାଇଣ୍ଡ ଛେଚିକିନା ରଖିଥିଲେ। ଏବେ ଆମ କଲରା ବରା ହେଇଗଲାଣି, ତାକୁ ନେଉଟେଇବା। ଆପଣମାନେ ଦେଖିପାରୁଥିବେ, କଲରଟା ଏମିତି ସୁନ୍ଦର ଆସୁଛି। କଲରା ବରା ହେଇଗଲାଣି, ତାକୁ ଆମେ କାଢ଼ିବା। ଏବେ ଆମେ କଲରା ପତ୍ର ବରା କରିବେ। କଲରା ପତ୍ରଟା ଗୋଳେଇ ଦେବା ବେସନ ଦେହରେ। ଏବେ ଆମେ କରିବା କଲରା ପତ୍ରରେ ବରା। ତାୱାଟି ଆମର ତାତିଗଲାଣି। ଏବେ ଆମର ପତ୍ର ବରା ହେଇ ଆସିଲାଣି, ତାକୁ ସେପଟକୁ ପଲଟେଇବା। ଆମର ଏବେ କଲରା ପତ୍ର ବରା ହେଇଗଲାଣି, ତାକୁ ଆମେ ଏବେ କାଢ଼ିବା।